ପରବର୍ତ୍ତୀ ଖବରକୁ ଆସିବା। ହୀରାକୁଦ ଜଳଭଣ୍ଡାରର ଏୟାର ଷ୍ଟ୍ରିପ୍ ନିକଟ ବଲବସପୁରରେ ଡିସେମ୍ବର ପହିଲାରୁ 3 ମାସ ଧରି ଅନୁଷ୍ଠିତ ହେବ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ। ଏଥିରେ ଅତିଥିମାନଙ୍କ ପାଇଁ କଟେଜ, ସମ୍ମିଳନୀ କକ୍ଷ, ଅଭ୍ୟର୍ଥନା ଗୃହ, ରେଷ୍ଟୁରାଣ୍ଟ ଆଦିର ବ୍ୟବସ୍ଥା ରହିବ। ଏହାଛଡ଼ା ମନୋରଞ୍ଜନ ପାଇଁ ବିଭିନ୍ନ ଜଳକ୍ରୀଡ଼ାର ବ୍ୟବସ୍ଥା କରାଯିବ। ଡେବ୍ରିଗଡ଼ ଅଭୟାରଣ୍ୟରେ ସଫାରି ସହ ropeway, cycle riding, rifle shooting ମଧ୍ୟ ରହିବ। ଇକୋ ରିଟ୍ରିଟ୍ ପାଇଁ କେମିତି ଚାଲିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ଯେହେତୁ ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରାଯାଉଛି ଏଥର ସମ୍ବଲପୁରରେ, ତା ପାଇଁ ପ୍ରସ୍ତୁତି କେମିତି?
ଦେଖନ୍ତୁ ବନ୍ଦିତା, ଆମେ ସେଇଠି ଅଛୁ ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ହେବ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ଦେଖିବେ, ଟେଣ୍ଟ କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଟେଣ୍ଟ ପଡ଼ିଲାଣି ଏବଂ ଯେଉଁ ରହିଛି ଗୋଟିଏ ପଟେ ହୀରାକୁଦ ଜଳଭଣ୍ଡାରର ବିସ୍ତୃତ ଜଳରାଶି ରହିଛି ଏବଂ ଆଉ ଗୋଟିଏ ପଟେ ଡେବ୍ରିଗଡ଼ ଅଭୟାରଣ୍ୟ ରହିଛି, ହୀରାକୁଦ ଡ୍ୟାମ୍ର ମୁଖ୍ୟ ବନ୍ଧ ରହିଛି ଏବଂ ଆଉ ଗୋଟିଏ ପଟେ ଝାରସୁଗୁଡ଼ା ଏୟାରପୋର୍ଟ ପାଇଁ ରାସ୍ତା ରହିଛି। ତ ଏଭଳି ଏକ ସ୍ଥାନ ଯେହେତୁ ବଛାଯାଇଛି, ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଆସିବେ ବୋଲି ଯାହା ବିଶ୍ୱାସ ରହିଛି। ଯେହେତୁ ଲୋକମାନେ ଏବେ ବାହାରକୁ ଯାଇପାରୁନାହାନ୍ତି, ବିଦେଶକୁ ଯାଇପାରୁନାହାନ୍ତି, ଦେଶର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ବୁକିଂ ହୋଇପାରେ ଯାହା ଆଶା ରଖିଛନ୍ତି ପର୍ଯ୍ୟଟନ ବିଭାଗ ତରଫରୁ, ଯାହା ସୂଚନା ରହିଛି ଆମ ପାଖରେ। ତେବେ ହୀରାକୁଦ ଜଳଭଣ୍ଡାରରେ ରହିଛି ବିଭିନ୍ନ ସ୍ଥାନ ପରିଭ୍ରମଣ କରିବା ପାଇଁ ମଧ୍ୟ ତା ନିକଟବର୍ତ୍ତୀ ଅଞ୍ଚଳରେ ଏଠି ସୁବିଧା କରାଯାଉଛି। ଟେଣ୍ଟ ଆସି ପ୍ରସ୍ତୁତ ଆରମ୍ଭ ହୋଇଗଲାଣି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ହୀରାକୁଦ ଜଳଭଣ୍ଡାରର ନିକଟରେ ବଲବସପୁର ଗାଁ ଯେଉଁ ଏୟାରପୋର୍ଟ ରହିଛି, ଏୟାର ଷ୍ଟ୍ରିପ୍ ରହିଛି, ଏୟାର ଷ୍ଟ୍ରିପ୍ ନିକଟରେ ହିଁ ଇକୋ ରିଟ୍ରିଟ୍ ପାଇଁ ଏ ସ୍ଥାନ ନିରୂପଣ କରାଯାଇଥିଲା ଏବଂ ଏହାପରେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ ପ୍ରସ୍ତୁତି ପାଇଁ ଚାଲିଛି। ବିଭିନ୍ନ ପ୍ରକାର ରହିଛି ଆନୁଷଙ୍ଗିକ ପ୍ରକ୍ରିୟା ଶେଷ ପରେ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ଗୋଟିଏ ପଟେ ଗେଟ୍ ନିର୍ମାଣ କରାଯାଉଛି ଏବଂ ଆଉ ଅନ୍ୟପଟେ ଟେଣ୍ଟ ସବୁ ନିର୍ମାଣ କାର୍ଯ୍ୟ ଚାଲିଛି। ସମ୍ବଲପୁର ସହରର ବିଭିନ୍ନ ସ୍ଥାନ ଯେଉଁ ରହିଛି ନିକଟବର୍ତ୍ତୀ ଅଞ୍ଚଳରେ ପର୍ଯ୍ୟଟକମାନଙ୍କୁ କେମିତି ଯେଉଁମାନେ ଆସିବେ ଏଠି ବୁକିଂ କରିବେ, ରହିବେ 3 ମାସ ପାଇଁ ଯେହେତୁ ବୁକିଂର ବ୍ୟବସ୍ଥା ହେଉଛି, ସେମାନେ ଏଠାରୁ ଅନ୍ୟ ସ୍ଥାନକୁ ମଧ୍ୟ ବୁଲିଯିବା ପାଇଁ ବ୍ୟବସ୍ଥା କରାଯାଇ। ଯେମିତି ଏଠି ଲିନିଂ ଟେମ୍ପୁଲ ରହିଛି, ଯାହା ବକ୍ର ମନ୍ଦିର, ହୁମାର ବକ୍ର ମନ୍ଦିର, ଘଣ୍ଟେଶ୍ୱରୀ ମନ୍ଦିର, ଡେବ୍ରିଗଡ଼ ଅଭୟାରଣ୍ୟ ଆଦି ବିଭିନ୍ନ ସ୍ଥାନ ରହିଛି। ସେ ସ୍ଥାନ ଗୁଡ଼ିକୁ ମଧ୍ୟ ଏଠାରୁ ବୁଲେଇ ସେମାନଙ୍କୁ ଯେମିତି ଅଣାଯାଇପାରିବ ତା ଉପରେ ମଧ୍ୟ ବ୍ୟବସ୍ଥା କରାଯାଇ। ତା ସହିତ ସାଇକେଲ ରାଇଡ଼ିଂ, ଟ୍ରେକିଂ ଠାରୁ ଆରମ୍ଭ କରି ବୋଟିଂ ବ୍ୟବସ୍ଥା ମଧ୍ୟ ରହିବ। ହୀରାକୁଦ ଜଳଭଣ୍ଡାର ଯେଉଁ ବିସ୍ତୀର୍ଣ୍ଣ ଜଳରାଶି ରହିଛି, କୃତ୍ରିମ ହ୍ରଦର ମାନ୍ୟତା ପାଇଛି। ତେଣୁ ଏଠାରେ ସବୁ ପ୍ରକାର ଯେମିତି ସୁବିଧା କରାଯାଇପାରିବ, ବ୍ୟବସ୍ଥା କରାଯାଇପାରିବ, ସେ ଉପରେ ଚାଲିଛି କାର୍ଯ୍ୟକ୍ରମ ଚାଲିଛି। ଏବଂ ତେଣୁକରି ଏଠି ଦେଖନ୍ତୁ ଟେଣ୍ଟ କାର୍ଯ୍ୟକୁ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଏଥିସହିତ ଯେଉଁ ରହିଛି ଅନ୍ୟ ସବୁ ବ୍ୟବସ୍ଥା ଏଠି ଯେହେତୁ ରହିବ, ସମ୍ମିଳନୀ କକ୍ଷ ରହିବ ଏବଂ ହୋଟେଲ ତଥା ଯେମିତି ଯେଉଁମାନେ ଆସିବେ ସେମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ସମ୍ବଲପୁର ସହର ନିକଟରେ ରହିଛି ଏ ଜଳଭଣ୍ଡାରର ଯେଉଁ ଅଞ୍ଚଳ ରହିଛି ବଲବସପୁର, ଏବଂ ବଲବସପୁର ରେ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ପୂର୍ବରୁ ଯେହେତୁ କୋଣାର୍କରେ ହିଁ ଇକୋ ରିଟ୍ରିଟ୍ ଗତ ବର୍ଷ ହେଇଥିଲା, ଏବେ 5ଟି ସ୍ଥାନରେ ହେଉଛି। ତା ମଧ୍ୟରୁ ସମ୍ବଲପୁର ଜିଲ୍ଲାର ଏଇ ଏୟାର ଷ୍ଟ୍ରିପ୍ ନିକଟରେ ନିର୍ମାଣ କାର୍ଯ୍ୟ ଚାଲିଛି। ସିଧାସଳଖ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ ଚେଷ୍ଟା କରିବେ ଯେ ଗୋଟିଏ ପଟେ ହୀରାକୁଦ ଜଳଭଣ୍ଡାରର ଜଳରାଶି ସହିତ ଆଉ ଗୋଟିଏ
ବିଲକୁଲ ଇକୋ ରିଟ୍ରିଟ୍ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଏଥର ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି ସମ୍ବଲପୁରରେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।